ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଠି ସକାଳୁ ସକାଳୁ ଉଠିକି ପୂର୍ବରୁ ବତୁରେଇ ଦେଇଥିବା ମୁଗ, ବୁଟ, ଆଲମଣ୍ଡକୁ ଆଗ ଭିଜେଇକି ଯେଉଁ ରଖିଥିଲି, ତାକୁ ଆଗ ଧୋଇ ଧାଇକି ଛାଣିକି ମୁଁ ରଖିଦେଲି। ଆଜି ଯେହେତୁ ସୋମବାର, ତ ଆମେ ବହୁତ ଦିନରୁ ଭାବୁଥିଲୁ ଟିକେ ମନ୍ଦିର ଯିବୁ, ମନ୍ଦିର ଯିବୁ, ବଟ୍ ସେଇଭଳିଆ ଟାଇମ୍ ହେଉନଥିଲା। ଟାଇମ୍ ହେଲେ ମା ନଥିଲେ, ତ ମୋତେ ଏକା ଯିବା ପାଇଁ ଇଚ୍ଛା ହେଉନଥିଲା। ତ ଆଜି ଆମେ ଫାଇନାଲି ଭାବିଲୁ ଯେ ଆଜି ଟିକେ ଯାଇକି ଆମେ ମହାଦେବଙ୍କ ଦର୍ଶନ କରିକି ଆସିବୁ। ତ ତା ପୂର୍ବରୁ ମା କହିଲେ ଯେ ନା, କିଛି ଗୋଟେ ବନେଇ ଦେଇକି ଯାଅ, ତ ଆସିଲେ ଆମେ ଖାଇବା ପାଇଁ ସୁବିଧା ହେବ। ତ ଭାବିଲି ବିନ୍ସ ଆଳୁ ଭଜା କରିଦେବି। ଯେତେବେଳେ ମୁଁ ଏଇ ଭିଡ଼ିଓ ଏବେ ଦେଖୁଛି, ଭାବୁଛି ମୁଁ ଏତେ ସ୍ଲୋ ସ୍ଲୋ କାହିଁକି କାଟୁଥିଲି, କେଉଁ ଚିନ୍ତାରେ କାଟୁଛି ମୁଁ ବି ଜାଣିନି। ଆକ୍ଚୁଆଲି ମୁଁ ଚାହିଁ ମାନେ ଜାଣିକି ମୁଁ ଭିଡ଼ିଓକୁ ସ୍ପିଡ଼ କଲିନି ଯେ ଏଇଥିପାଇଁ ଆପଣମାନେ ବି ଦେଖନ୍ତୁ ଯେ ମୁଁ କେଉଁ ଚିନ୍ତାମଗ୍ନରେ ଏଇସବୁ ପରିବା କାଟୁଛି ବୋଲି। ଯେତେବେଳେ କି ମୋର ଏତେ ସାରା କାମ ପଡ଼ିଛି, ଶୀଘ୍ର ମନ୍ଦିର ଯିବା ପାଇଁ ପଡ଼ିବ, ହେୟାର ୱାଶ୍ କରିକି ଗାଧେଇବି, ତାପରେ ବି ମୁଁ ଏତେ ସ୍ଲୋ ସ୍ଲୋ କାଟୁଛି କାହିଁକି କେଜାଣି। ତ ଏଇଠି ମୋର ବିନ୍ସ କଟା ତ ସରିଗଲା। ଆଳୁ ଯେହେତୁ ଏବେ ନୂଆ ଆଳୁ ଆସୁଛି, ତାକୁ ତ ଚୋପା ଛଡ଼େଇ ହେଉନି। ଏଭଳିଆ ଛୁରୀ ସାହାଯ୍ୟରେ ଘଷି ଘଷି ଦେଲେ ସେ ଆରାମସେ ଚୋପା ଛାଡ଼ି ଯାଉଛି। ତ ଧୀରେ ସୁସ୍ଥେ ଗପି ଗପିକି ମୁଁ କାମ କରୁଛି। ମୋତେ ଦେଖିକି ଆକ୍ଚୁଆଲି ଭିଡ଼ିଓ ବହୁତ ହି ହସ ଲାଗିଲା। ତାପରେ ଭାବିଲି, ଓ ଚାଲ, ଗୋଟେ କରିଦେଇଛି କରିଦେଇଛି କି ଖୁସିରେ ଗୋଟେ। ଆଉ ତ ଆପଣମାନେ ଆପଣମାନଙ୍କ ଦିନ କେଉଁ ଭଳିଆ କଟୁଛି ମୋତେ କହିବେ। ମୁଁ ତ ଡେଲି ଭ୍ଲଗ୍ ଆପଣମାନଙ୍କୁ ଦେଇପାରୁନି, କିନ୍ତୁ ଅକେଜନାଲି ଛାଡ଼ୁଛି କିଛି କିଛି ଭ୍ଲଗ୍। ଆଉ ଆପଣମାନେ ଯଦି ମୋର ମିନି ଭ୍ଲଗ୍ ଗୁଡ଼ାକ ଦେଖିନାହାନ୍ତି, ଯାଇକି ଡେଫିନେଟଲି ଦେଖିଦେବେ। ଆଣ୍ଡ ଏଇଠି ମୋର ବିନ୍ସ ଆଳୁ କଟାକଟି ତ ସରିଗଲା। ଆଜି ଯେହେତୁ ଆମର ବିନା ପିଆଜ ରସୁଣ ହୁଏ ଆମର ସୋମବାରରେ, ତ ଭାବିଲି ଖାଲି ଶୁଖିଲା ଲଙ୍କା ଜିରା ପକେଇକି ବିନ୍ସ ଆଳୁ ଭଜା କରିଦେବା। ତ ଏଇଠି ବିନ୍ସ ଆଳୁ ଭଜାକୁ ବସେଇ ଦେଇକି ମୁଁ ଚାଲିଲି ଟିକେ ଇସବଗୁଲକୁ ବତୁରେଇ ଦେବି। ଯେହେତୁ ଏବେ ଶୀତ ଦିନ ଚାଲିଛି ନା, ଆମେ ପାଣି ପିଇବା ପାଇଁ ବହୁତ ଟାଇମ୍ରେ ଭୁଲି ଯାଉଛୁ, ଯାହାଫଳରେ ବଡି ଡିହାଇଡ୍ରେଟ୍ ହେଇଯାଇକି ଆମର ଡ୍ରାଏ ହେଇଯାଉଛି। ପ୍ରତିଦିନ କିଛି ନା କିଛି ଡ୍ରିଙ୍କ ନେବା ନିହାତି ଜରୁରୀ। ତ ଆପଣମାନେ ବି ସେଇଭଳିଆ ନିଅନ୍ତୁ, କାହିଁକିନା ଯଦି ଆମକୁ ଶୋଷ ଯେହେତୁ ଲାଗୁନି, ଆମେ ପାଣି ପିଉନୁ। ଖରାଦିନେ କ'ଣ ହୁଏ ନା, ଆମକୁ ଶୋଷ ଲାଗେ, ତ ଆମେ ପାଣି ପିଇଦେଲେ ବି ବଡି ହାଇଡ୍ରେଟ୍ ହେଇକି ରହେ। ତ ଏଇଠି ବିନ୍ସ ଆଳୁ ଭଜା ବି ରେଡ଼ି। ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରିବା।
ମନ୍ଦିର ଯିବା ପାଇଁ ଏଠି ମା ବି ରେଡ଼ି ଲୁଗା ପିନ୍ଧିକି। ତ ଅଲରେଡ଼ି ଲେଟ୍ ହେଇଗଲାଣି। ନନା ମନ୍ଦିର ଥିବେ କି ନାହିଁ? ଥାଉ। ତ ଶୀଘ୍ର ଶୀଘ୍ର ଚାଲନ୍ତୁ ମନ୍ଦିର ଯିବା। ଆମେ ପୁଣି ଯାଇକି ଫୁଲ ଆଉ ଭୋଗ ଆଣିବା। ତାପରେ ହଁ, ଜୁତା ନେବା, ବାହାରେ ରଖା ହବ ଜୁତା, ରୋଡ଼ରେ ଯିବା। ତ ବାଲେଶ୍ୱର ବୁଲି ଯାଇକି ସେଠୁ ଆମେ ଫଳ ଫୁଲ ସବୁ ଆଣିବା, ତାପରେ ଯାଇକି ଯିବା। ଏବେ ଅଲରେଡ଼ି 10:30 ହେଇଗଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା।
10:30।
ଚାଲିବୁ। ଆସିକି ଆମେ ଶିବ ମନ୍ଦିରରେ ପହଞ୍ଚିଗଲୁ। ତ ଏଇ ଶିବ ମନ୍ଦିରର ଡିଷ୍ଟାନ୍ସ ପାଖାପାଖି ଘରଠୁ 600-700 ମିଟର ଏଭଳିଆ ହେବ, 600 ମିଟର ପାଖାପାଖି ହେବ। ତ ଆମେ ଭାବିଥିଲୁ ଯେ ଅଲରେଡ଼ି ଯେହେତୁ ଲେଟ୍ ହେଇଯାଇଥିଲା, ଭାବିଲୁ ଆଜି ବୋଧେ ନନା ପଳେଇଥିବେ ଆଉ ନନା ନଥିବେ। ବଟ୍ ଫର୍ଚୁନେଟଲି ନନା ଥିଲେ। ଆମେ ଆରାମସେ ପୂଜା କରିକି ଆସିଲୁ, କାହିଁକିନା ଫୁଲ ଫଳ ସବୁ ନେଇକି ଗଲାବେଳକୁ ପାଖାପାଖି 11ଟା ହେଇଯାଇଥିଲା। ତ ଯାହା ହଉ, ଆରାମସେ ପୂଜା ବି ହେଇଗଲା। ସୋମବାର ଥିଲା ଯେହେତୁ ଅଳ୍ପ ବହୁତ ଭିଡ଼ ଥିଲା, ବଟ୍ ଆମେ ପୁରା ଶାନ୍ତିରେ ପୂଜା କରିଦେଲୁ। ମହାଦେବଙ୍କ ଦର୍ଶନ ପୁରା ଭଲସେ ହେଇଗଲା। ବହୁତ ଦିନ ପରେ ଆକ୍ଚୁଆଲି ମନ୍ଦିର ଆସିଲି। ମନ୍ଦିର ଆସିଲେ ଟିକେ ଅଲଗା ପ୍ରକାର ଶାନ୍ତି ଲାଗେ। ତ ଆପଣମାନେ ବି କେତେବେଳେ କେମିତି ଟିକେ ମନ୍ଦିର ଯାଆନ୍ତୁ, ନେଗେଟିଭିଟି ଦୂର କରନ୍ତୁ।
ଫାଇନାଲି ଆଜି ସୋମବାରରେ ବାବାଙ୍କ ଦର୍ଶନ ହେଇଗଲା। ପୂଜା ସରିଗଲା ଆମର। ଭାବିଲି ନନା ନଥିବେ, କିନ୍ତୁ ନନା 12ଟା 1 ଯାଏଁ ରହୁଛନ୍ତି। ବାବାଙ୍କ ଦୟା ଅଛି ତ ଦର୍ଶନ ହେଇଗଲା। ଆଉ କେତେ ଫୁଲ, ଭଗବାନ! ଓଃ, ଏଇଠି ହିଁ ଶାନ୍ତି। ଆସିଥିଲେ ଯେ କହିଲେ ତୁଳସୀ ଗଛ ନାହିଁ, ବଡ଼ ବଡ଼ ଅଛି। ମୁଁ କହିଲି ଆଜି ପଚାରିଦେବା, ଯଦି ଥିବ, ନହେଲେ ନାହିଁ।
ନା, ଘରେ ଅଛି, ଆଣି କାଲି ମୁଁ ପାଣି ଢାଳି ଦେଇଛି।
ଓହୋ।
ରହିଗଲି।
କେତେ ମାଉସୀ ଏଇଟା?
50 ଟଙ୍କା ତୁଳସୀ ଗଛ ତ, 50 ଟଙ୍କା। ବଡ଼ ହେଲେ ବି ସେଇ 50।
ହଉ।
ଲଗେଇଦେବେ ତ ନେଇକି?
ହଁ, କୁଣ୍ଡ ଅଛି।
ଅଳ୍ପ ଇଏରେ ଦଉଛି, ଲଗେଇଦେବେ।
ହଉ। ତୁଳସୀ ଗଛ ବି ମିଳିଗଲା। ଗୋଟେ ଲଗେଇଥିଲି, ସେ ତୁଳସୀ ଗଛ ମରିଗଲା କେମିତି କେଜାଣି। ଆଉ ଗୋଟେ ମିଳିଗଲା, ଏବେ ଲଗେଇଦେବି ତୁଳସୀ। ମରିଗଲା ଗଛଟା କେମିତି କେଜାଣି। ଭାଇ, ବାଲି ଥାନ୍ତା ବୋଧେ।
ମାଟି ଆଣିছে।
ଆଗରୁ ଆଣିଥିଲି ମାଟି।
ହଁ।
ଗଛ ଲାଗିଗଲା, ଟିକେ ପାଣି ଦେଇଦେବା। ହେ ଭଗବାନ, ଏଇଟା ବଞ୍ଚିଯାଉ। ମା ଖାଇବା। 11:30 ହେଲାଣି, ଆମେ ଫାଇନାଲି ପୂଜା କରିକି ପଳେଇ ଆସିଲୁ। ଯାହା ହଉ, ସୋମବାରରେ ଆଜି ବାବାଙ୍କ ଦର୍ଶନ ଟିକେ ହେଇଯାଇଛି। ତା ତ ତୁଳସୀ ଗଛ ବି ଆଜି ମିଳିଗଲା। ସେତେ ଦିନ ମିଳୁନଥିଲା, ଖୋଜି ଖୋଜିକି ଫାଇନାଲି ତୁଳସୀ ଗଛ ବି ମିଳିଗଲା। ସମସ୍ତେ ଟିକେ ଟିକେ ପିଇଦେବା ଆଉ ସକାଳୁ ଗୋଟେ।
ଏତିକି ଓକେ। ମିଠା।
ଲୁଣ ଦେଇଦବ।
ଲୁଣ ଦିଆଯାଏନି ତ? ଦିଆଯାଏ କି? ମୁଁ ତ ଦିଏନି ଏସବୁରେ, ମୁଁ ଖାଲି ଚିନି ଦିଏ। ପାଟି।
ଏଇ ଗ୍ୟାସଟା ଯିବ।
ଭୁସି ପେଟକୁ ଥଣ୍ଡା ରଖିବ।
ହବନି ନା।
ଶୁଖେଇବା ଜାଗା ନାହିଁ, ଗୋଟେ ଜାଗା କରୁନ।
ସବୁ ତ ପ୍ରୋବ୍ଲେମ, ମଣିଷ ତ ଶାନ୍ତି ନାହିଁ।
ସେଇ ଶୁଖିବାଟା କଷ୍ଟ, ଏଇ ଛାତଟା।
ତୁମକୁ ଦେଖେଇଦେବି କି? ତୁମକୁ ଦେଖେଇଦେବି କି?
ଗୋଟେ ତାଲା ହେଲେ ବି ଶାନ୍ତି ନାହିଁ।
ଦେଖେଇ ଫାଇନାଲ ଗାଇସ୍, ଆପଣମାନେ ଦେଖନ୍ତୁ ସେ କେମିତି କଥା କହୁଛନ୍ତି।
ଏ ଉପରେ ବାଲକୋନି ଭିତରେ ପାଣି ପଶିଛି।
ହେଲା, ମୁଁ ଏପଟେ ସେ ଦେଖେଇବା ପାଇଁ ତାଙ୍କୁ ମନା କରୁଛନ୍ତି ତାଙ୍କ ହେଲ୍ଥ ଇସ୍ୟୁ ପାଇଁ।
ତିନି ତାଲା ହେଲେ ଗରମ ଉପରକୁ ଏତେ ଉଠିକି ଯିବ ସେଠି।
ମୁଁ ତାଙ୍କୁ ସେଥିପାଇଁ ଭିଡ଼ିଓରେ ଆଣୁନି। ତାଙ୍କ ଭଏସ୍ ଖାଲି ଶୁଣନ୍ତୁ ଗାଏଜ୍। ହାଇ ଗାଏଜ୍, ମୋ କଥା ଶୁଣନ୍ତୁ ଗାଏଜ୍। ତାଙ୍କ ହେଲ୍ଥ ଇସ୍ୟୁ ପାଇଁ ତାଙ୍କୁ ଦେଖେଇ ପାରୁନି ମୁଁ।
ଭୋଗ ଖାବୁ ବାଡ଼ି ମିଶା ଭୋଗ ଖାବୁ।
ହେଁ? ସବୁ ଖାଇମୁ।
ଗାଏଜ୍, ଲୋକଟାକୁ ଦେଖନ୍ତୁ, ଅଧା ଦେଖନ୍ତୁ, ଅଧା ଅଧା। ଫାଇନାଲି ଖାଇବା ପିଇବା ଶେଷ। ବିନ୍ସ ଆଳୁ ଭଜା ଯେଉଁ କରିଦେଇ ଯାଇଥିଲି, ଆସିକି ଆମେ ମୁଢ଼ି ଖାଇଲୁ। ତ ଆଜି ଆକ୍ଚୁଆଲି ଅରୁଆ ଭାତ ଟିକେ କରିବା ପାଇଁ ଇଚ୍ଛା ହେଉଛି। ଆମର ତ ଏମିତିରେ ବି ସୋମବାରରେ ବିନା ପିଆଜ ରସୁଣ ହୁଏ, ତ ସେଥିପାଇଁ ଭାବିଲୁ ଆଜି ଅରୁଆ ଭାତ କରିବୁ ବୋଲି। ଆଉ ଅରୁଆ ଭାତରେ ତ ଡାଲମା ନହେଲେ ତ ଜମା ଭଲ ଲାଗିବନି। କିନ୍ତୁ ଦେଖିଲା ବେଳକୁ ଡାଲି ମାତ୍ର ଏତିକି ପଡ଼ିଛି। ମୋର ବି ମନେ ନଥିଲା ଯେ ଡାଲି ସରିଯାଇଛି ବୋଲି। ଆଉ ମାର୍କେଟରୁ ଆଣିବା ପାଇଁ ଭୁଲି ବି ଗଲୁ। ମାର୍କେଟ ଯାଇଥିଲୁ, ନେଇ ଆସିଥିଲେ ବି ହେଇଥାନ୍ତା, ବଟ୍ ଭୁଲିଗଲି, କିଛି ନାହିଁ। ତ ଆମର ଆଜି ହେବ ତାହେଲେ ସୋୟାବିନ୍ ତରକାରୀ, ସୋୟାବିନ୍ ଆଳୁର ତରକାରୀ। ଅଲରେଡ଼ି ମୁଁ ବତୁରେଇ ଦେଇଛି ସୋୟାବିନ୍। ତ ଆଉ ଏଇଟା ଗାଏସ୍, ଇଏ ହେଉଛି, ଆପଣମାନେ ଜାଣିଥିବେ, ଇଏ ହେଉଛି ଓଲକୋବି। ତ ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ଇଏ ହେଉଛି ଓଲକୋବି। କାଲି ମୁଁ ତାକୁ ଆଳୁ ଦେଇ କଷା କରିଥିଲି। ଏହାର ରେସିପି ମୁଁ ଆକ୍ଚୁଆଲି ଜାଣିନଥିଲି। ତ କାଲି ଟିକେ ସିଝେଇକି ତାକୁ ଆଳୁ ଦେଇ କଷା କଲା ବେଳକୁ ଭଲ ଲାଗିଲା, ବଟ୍ ଆଉ ଟିକେ ସିଝିଥାନ୍ତା, ସିଝିଲେ ଆଉ ଟିକେ ଟେଷ୍ଟି ଲାଗିବ। ତ ଭଲ ଲାଗିଲା। ଭାବୁଛି ଯେ ଓଲକୋବିକୁ ଆଜି ଚକା ଚକା ମାନେ ରାଉଣ୍ଡ ରାଉଣ୍ଡ କାଟିକି ତାକୁ ଭଜା ହେବ। ପାଳଙ୍ଗ ଶାଗ ଦିଦି ଭେଣି ଯେଉଁ ଆସିଥିଲେ ତା ପୂର୍ବରୁ ମୁଁ ଆଣିଥିଲି, ସେ ଆସ୍ତେ ଆସ୍ତେ ଶୁଖିଗଲାଣି। ତ ତାକୁ ଟିକେ ବାଇଗଣ ଆଳୁ ପକେଇକି ଘାଣ୍ଟ ଘାଣ୍ଟ ଟାଇପ୍ର କରିଦେବା, କେବଳ ଫୁଟଣ ଜିରା ଏସବୁ ଛୁଙ୍କ ମାରିକି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା ରୋଷେଇ। 12ଟା ପାର ହେଲାଣି। ଆଜି ଅରୁଆ ଭାତ ସହିତ ପୁରା ସାତ୍ୱିକ ଖାଇବା। ଓଲକୋବିକୁ ଚକା ଚକା ଟାଇପ୍ର କାଟି ଦେଇଛି ରାଉଣ୍ଡ ରାଉଣ୍ଡ, ଏହାକୁ ଖାଲି ସିଝା ହେବ ଏବେ। ଇଏ ହେଉଛି ଶାଗ ଘାଣ୍ଟ ପାଇଁ ଛୋଟ ଛୋଟ ଆଳୁ କଟା ହେଇଛି, ଛୋଟ ଛୋଟ ଆଳୁ ବାଇଗଣ। ଇଏ ଆମର ହେଉଛି ସୋୟାବିନ୍ ପାଇଁ ଆଳୁ କଟା ହେଇଛି, ଅଦା। ଦେନ୍ ଇଏ ହେଉଛି ପାଳଙ୍ଗ ଶାଗ। ସୋୟାବିନ୍ ତ ଅଲରେଡ଼ି ଭିଜିଗଲାଣି। ଆପଣମାନେ ସିଝେଇକି ବି କରିପାରିବେ, ବଟ୍ ମୋତେ ଟିକେ ଭିଜେଇକି କରିବା ପାଇଁ ଭଲ ଲାଗେ। ବାସ୍, ରୋଷେଇ ସେଟଅପ୍ ରେଡ଼ି। ଏବେ ରନ୍ଧା ଷ୍ଟାର୍ଟ ହେବ। ବାସ୍, ଏପଟେ ବସିଛି ଓଲକୋବି, ଲୁଣ ହଳଦୀ ଦେଇକି ଇଏ ସିଝି ଯାଉ, ତାପରେ କେମିତି ପ୍ରୋସେସ୍ରେ ଭାଜୁଛି ଆପଣମାନଙ୍କୁ ଦେଖେଇବି। ସୋୟାବିନ୍ କିସ? ନା ନା, ମୁଁ ଖାଇବିନି ଏବେ। ହଁ, ଅଦା ଜିରା।
ଏ ବଦମାସ।
ଆପଣ ଡରେଇ ଦଉଛନ୍ତି ମା, ଡରେଇ ଦଉଛନ୍ତି।
ବଦମାସ।
ମତେ ଡରେଇ ଦେଲେ। ଛୁଆ ବି ଏମିତି ଡରାନ୍ତି। ଆପଣ କେତେବେଳେ ଠିଆ ହେଇଛନ୍ତି କି?
କେତେ ଗୀତ ଗାଉଥିଲା।
ମୁଁ ଡରିନି, ଖାଲି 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 ଖାଲି। ମୁଁ ଜାଣିପାରେନି, ମୋ ପଛେ ଆସିକି ଯିଏ ଛିଡ଼ା ହେଲେ ବି ମୁଁ ଜାଣିପାରେନି। ନା, ଟେକି ନେଇ ମତେ ପାରିବନି, ମୁଁ ଯୋଉ ପାଣି ଟାଙ୍କି ଭଳିଆ ହେଇଛି। ହଁ। ମୁଁ ଏମିତି ଗୀତ ଗାଇ ଗାଇ ରୋଷେଇ କରେ, ଆସିକି ମୋତେ ଡରେଇ ଦିଅନ୍ତି, ମୁଁ ଜାଣିପାରେନି। ଲୋକ ବି ସିଝି ଆସିଲାଣି। ବାସ୍, ମସଲାରୁ ତେଲ ଛାଡ଼ିଗଲା।
ଗାଇଜ୍, ଏପଟେ ବି ଆମର ଓଲକୋବି ସିଝି ଯାଇଛି ପୁରା। ତାର ଲୁଣ ହଳଦୀ ପାଣିଟାକୁ ଫୋପାଡ଼ିବାନି, ଟିକେ ବଳି ଯାଇଛି। ତ ଏଥିରେ ଆମେ ଆଳୁ ବାଇଗଣକୁ ସିଝେଇଦେବା। ହେଲେ ଲୁଣ ହଳଦୀଟା ବେକାର ଯିବନି, ୟୁଟିଲାଇଜ୍ ହେଇଯିବ ନା ଗୋଟେ ତରକାରୀରେ। ତ ବସିଛି ସୋୟାବିନ୍। ସୋୟାବିନ୍ ହେଇସାରିଲେ ଏଟାକୁ ଯେଉଁ ଲୁଣ ହଳଦୀ ଦେଇକି ମୁଁ ଅଲରେଡ଼ି ତାକୁ ସିଝେଇ ଦେଇଛି, ସେଥିରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକି ଭଲ ଭାବରେ ଫ୍ରାଏ କରିନେବା। ଆଳୁ ବାଇଗଣକୁ ସିଝେଇଦେବା। ଗାଇସ୍, ଏଠି ଆଳୁ ବାଇଗଣ ସିଝିଗଲା, ମାନେ ଆଳୁ ଟିକେ ଟିକେ ଦର ସିଝା ଅଛି। ଏବେ ଆମେ ପକେଇବା ଶାଗ। ଏଇଟା ଅଲରେଡ଼ି ତ ମୁଁ ରେସିପି ଦେଇଥିଲି, ଏଇଟା ରେସିପି ଦେଉନି, ଖାଲି ରଫଲି କହିଦେଉଛି। ଆଉ ସିଝିଯିବ। ଏ ଆମର ଶାଗ ସିଝିଗଲା। ତ ଯେଉଁ ଓଲକୋବିକୁ ମୁଁ ସିଝେଇକି ରଖିଥିଲି, ତାକୁ ଏବେ ଟିକେ ଅଧିକ ତେଲ ଦେଇକି ଭାଜିବେ। ପକେଇଦେଲି ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ଫ୍ରାଏ କରିବା। ଅଲରେଡ଼ି ସିଝି, ବେଶୀ ଆଉ ଲୋ ଫ୍ଲେମ୍ରେ ତାକୁ ଭାଜିବା ପାଇଁ ପଡ଼ିବନି, ହାଇ ଫ୍ଲେମ୍ କରିଦେବେ। ବାସ୍, ଓଲକୋବି ଭଜା ରେଡ଼ି। ରେଡ଼ି ହେଇଗଲା ଆମର ଶାଗ ଘାଣ୍ଟ। ଯେଉଁ ଭଳିଆ ଲାଷ୍ଟ ଭିଡ଼ିଓରେ ମୁଁ ଛୁଙ୍କ ମାରିଥିଲି, ସେଠି ପିଆଜ ଏକ୍ସଟ୍ରା ପଡ଼ିଥିଲା। ଏଠି କେବଳ ଫୁଟଣ, ଲଙ୍କା, ଅଦା ରସ, ଅଦା ଜିରାର ପେଷ୍ଟ। ବାସ୍, ବାସ୍ନା ଭଜା।
ହଁ, ଠିକ୍ ଅଛି।
ଆକ୍ଚୁଆଲି ଗାଇସ୍, ଏଇଟା ମୂଳା ଭଜା ଟାଇପ୍ର ହିଁ ଟେଷ୍ଟ ଦେଉଛି। ମୁଁ ଭାବୁଥିଲି ଫୁଲକୋବିର ଯେଉଁ ଦାଣ୍ଠି ଭଳିଆ, କିନ୍ତୁ ଏଇଟା ମୂଳା ଭଜା ଟାଇପ୍ର ଲାଗୁଛି, ହଁ କି ନାହିଁ? ଇଏ ଗୋଟେ ଝରକା ପଟେ ମୋତେ ଅନଉଛନ୍ତି, ମୁଁ ଦେଖେଇ ପାରୁନି ବୋଲି ତାକୁ। ତ ଏଇଟା ମୂଳା ଭଜା ଟାଇପ୍ର ହିଁ ଲାଗୁଛି, ଭଲ ଲାଗୁଛି। ଡେଫିନେଟଲି ଟ୍ରାଏ କରିବେ। ଓକେ, ଆମେ ଭାତ ଖାଇ ଦେଉଛୁ, ଟାଟା। ତ ଏଇଠି ଆମର ସାତ୍ୱିକ ଲଞ୍ଚ। ଆସିଯାଅ, କେତେ ଦିଶୁଛି। ସନ୍ଧ୍ୟାବେଳେ କାମ ସାରିକି ମା ଆଉ ମୁଁ ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ, ମାନେ ଏଇ ବାହାରକୁ, ଏଇ ପାଖକୁ ଟିକେ ବୁଲିକି ଆସିବୁ। ଯଦି ଗୁପଚୁପ ଦୋକାନ ଖୋଲା ଥିବ, ପାଖରୁ ଟିକେ ଗୁପଚୁପ ଖାଇକି ଆସିବି। ମା ଖୁଆଇବେ କହିଛନ୍ତି। ଟିକେ ଇଭିନିଂ ୱାକ୍ ହେଇଯିବ ଆଉ ଏଇ ପାଖରୁ। ଆଉ ଏଇ ଯେଉଁ ଠାକୁର ଫୁଲ ଗୁଡ଼ାକୁ ଆମେ ଟିକେ ଫୋପାଡ଼ି ଦେଇକି ଆସିବୁ, ଗୋଟେ ଏପଟ ସେପଟ ଫୋପାଡ଼ନ୍ତିନି ତ। ଏଇଟା ସବୁଦିନ ଭୁଲି ଯାଉଛୁ ଆମେ ଫୋପାଡ଼ିବା ପାଇଁ। ତ ଏବେ ଦିନ ଅଛି, ତ ଭାବିଲୁ ଟିକେ ବୁଲାବୁଲି କରିଦେଇକି ଏଇଟା ଫାଙ୍କା ଜାଗାରେ ଗୋଟେ ଫୋପାଡ଼ି ଦେବୁ। ଆଉ ସରିଲା ମମି। ହେ ଭଗବାନ, ପ୍ଲିଜ୍ ସେଟା ରଖନ୍ତୁ ଦୟା କରିକି, ସେଟା ଥାଉ। ମରିଗଲି, ଶୀତ କମିଗଲା ବେଳକୁ। ଏଇ ଏଇ ଦେଖ, ଏ ଆସନ୍ତୁ, ଇଏ ଏତେ ଥଣ୍ଡା ନାହିଁ। ନା ନା, ଆସନ୍ତୁ, ମୁଁ ଖାଲି ଖାଲି ଯାଉଛି। ହେ, ସେଟା ଆଣନ୍ତୁନି ଶୀଘ୍ର, ଦେଖୁ ଦେଖୁ ଲେଟ୍ କରିଦେଲେଣି। ଗାଇଜ୍, ଏଇଟା ହିଁ ଆମର ବ୍ୟୁଟି ପାର୍ଲର ଏଠିକାର, ମାନେ ସେଇଠି ଆମର ରୁମ୍, ଏଠି ବ୍ୟୁଟି ପାର୍ଲର। ତ ମାଆକୁ ଟିକେ ନେଇକି ଦିନେ ବ୍ୟୁଟି ପାର୍ଲର ଯିବା, ହେଲା ମା? ଫେସିଆଲ୍ ଦିନେ କରିବା, କ୍ଲିନ୍ ଅପ୍ କରେଇକି, ହେୟାର କଟ୍ କରିକି। ମାଆଙ୍କର ତ ଛୋଟ ଚୁଟି, ତାକୁ ଆଉ ଟିକେ ଛୋଟିଆ କରିଦେବି କାଟିକି। ଆଚ୍ଛା, ବହୁତ ଜଣ କମେଣ୍ଟ କରିଛନ୍ତି କି ଶାଶୁ କି ମା, ଆପଣମାନେ କମେଣ୍ଟ କରି କହିବେ, ହେଲା। ଏ ମୋ ମା ଭଳିଆ ଦେଖାଯାଉଛନ୍ତି, ମୋ ଶାଶୁ ଭଳିଆ ଦେଖାଯାଉଛନ୍ତି, ହେଲା। ସେଇଟା ଆପଣମାନଙ୍କର ଟାସ୍କ। ତ ଆମେ ମା ଝିଅ ଆଜି ପୁରା ବାହାରିଛୁ, ସବୁ ମାର୍କେଟଟାକୁ ଆଣି ଘରେ ପୁରେଇବା, ସବୁ କିଣିକି ତାଡ଼ି ପକେଇବା। ଆଉ ୟାଙ୍କୁ ତ ଥଣ୍ଡା, ମାନେ ଦୁନିଆ ଜାଗାରେ ଥଣ୍ଡା, ମାଆଙ୍କୁ ଚାରିଆଡ଼େ ଥଣ୍ଡା। ସେ ସାଇଜ୍ର ତ, ସେ ସାଇଜ୍ର ତ। Okay mummy. 15 ଟଙ୍କା। 15 ଟଙ୍କା କରିଦେଇଛନ୍ତି, ଦେଇଦେବ ଆମକୁ, 30 ଟଙ୍କା ଦେଇଦେବେ। ବୁଲାବୁଲି ସାରି ଆମେ ପଳେଇ ଆସିଲୁ ଟିକଲି ପକେଟ୍ ଦୁଇଟା ନେଇକି।
ଆଉ ଖାଇବା।
ହଁ, ସୁଇଟ୍ କର୍ନ ନେଇକି ଆସିଲୁ। ସୁଇଟ୍ କର୍ନ ଆଜି ତ ସୋମବାର ଯେହେତୁ ପିଆଜ ରସୁଣ ଖିଆ ହେବନି, ତ ମନେ ପଡ଼ିଲା ନା ସୁଇଟ୍ କର୍ନ ହିଁ ଆମେ ନେଇକି ଯିବା। ଆଉ ସୁଇଟ୍ କର୍ନ ଏମିତି ଜିନିଷ କିଏ ଖାଏନି ବୋଲି କଥା ନାହିଁ, ସମସ୍ତେ ଖାଆନ୍ତି ସୁଇଟ୍ କର୍ନ। ମାନେ ସନ୍ଧ୍ୟା ହେଇଗଲା, ଯାଇକି ସନ୍ଧ୍ୟା ଦେବା। ପହଞ୍ଚିଗଲୁ। କ'ଣ ଜାଣିପାରୁଛନ୍ତି, ଇଏ ହେଉଛି ନଳ। ତ ବହୁତ ଦିନ ହେଲା ଆମେ ନଳି ଖାଇନୁ, ତ ଆଜି ଇଚ୍ଛା ହେଲା ଟିକେ ନଳ ଛାଣି ଖାଇବା ପାଇଁ। ଯେହେତୁ ଆଉ କିଛି ଖାଇ ହେଉନି, ସୁଇଟ୍ କର୍ନ ଖାଇକି ପେଟ ପୁରିଲାନି, ତ ଟିକେ ନଳ ଛାଣିବା। ବହୁତ ଦିନ ହେଲା ଖାଇନି, ଆଗରୁ ଖାଉଥିଲେ ନା ସମସ୍ତେ ଛୁଆବେଳେ। ଛାଣିବା। କେଉଁ କଲର୍ଟା ପସନ୍ଦ? Orange, red, yellow, white, green. ତାରିଫ
କଲର୍ ଗୋଟେ ଗୋଟେ ପକେଇବା। ହେଁ, ଗରମ ହେଇନି ଲୋ।
ଗରମା ଗରମ ନଳି ରେଡ଼ି ହେଇଗଲା। 4ଟାକୁ 10 ଟଙ୍କା, 4ଟାକୁ 10 ଟଙ୍କା, 4ଟାକୁ 10 ଟଙ୍କା।
ବେଟାକୁ ଦିଅ, ବେଟାକୁ ଦିଅ।
10 ଟଙ୍କା, 10 ଟଙ୍କା।
ଦିଅ।
ଲୁଚାଅ।
ତାକୁ ଦିଅ।
ନଳି, ନଳି, ନଳି 10 ଟଙ୍କା। ଭଲ ଅଛି। କୁଡ଼କୁଡ଼ କୁଡ଼କୁଡ଼ କୁଡ଼କୁଡ଼। କାଉଁ କାଉଁ କୁରକାର କୁରକାର। Finally guys, the vlog is over. That's it in this video. If you like my video, don't forget to subscribe my channel. See you soon. Tata, bye bye. Love you all.